ସେ 2 ଦିନ ପାଇଁ ଗୋଟେ ଜରିରେ ପୁରେଇକି ନେଇଯାଇଛନ୍ତି ଦୁଇ ଖଣ୍ଡ ପ୍ୟାଣ୍ଟ, ଦୁଇ ଖଣ୍ଡ ଟି ସାର୍ଟ, ହାଫ୍ ପ୍ୟାଣ୍ଟ ଦୁଇଟା, ବାସ୍। ମୋତେ ଏତେ କାନ୍ଦ ଲାଗୁଛି। ଏତିକି ପଇସାରେ ଆଜି ମୋର ବହୁତ ସାରା ପଇସା ଇନକମ୍ ହେଇଛି। ଆପଣ Happy Makar Sankranti to all my Odisha friends, କାରଣ ମକର ସଂକ୍ରାନ୍ତି ଆମ ଓଡ଼ିଶାର ବହୁତ ଭଲ ହୁଏ। ସ୍ପେଶାଲି ମୁଁ ମୋ ଗାଁରେ ବହୁତ ଭଲ ହୁଏ, ଯେଉଁଠି ଆମ ଦପାନାକାଣି ଆମେ ବୁଲିବା ପାଇଁ ଯାଉ। ଛୋଟବେଳ ସବୁ ମେମୋରିଜ୍, ବଟ୍ ଏବେ କହିଲେ କିଛି ଲାଭ ନାହିଁ, ସେସବୁ ମୋ ଭାଗ୍ୟରେ ନାହିଁ ଏବେ। ତ ଛାଡ଼, ଆଜି ହେଉଛି, ସରି, ଆଜି ହେଉଛି 14 ତାରିଖ, ଜାନୁଆରୀ 14 ତାରିଖ। ଆପଣମାନେ ସାୟଦ କାଲି ମୋ ଭିଡ଼ିଓ ଦେଖିବେ ଏଇଟା, କାଲି ୟା ପହରଦିନ। ତ କାଲି ହେଉଛି ଭୋଟିଂ ଏଠି ମୁମ୍ବାଇରେ, 15 ଜାନୁଆରୀରେ ଭୋଟିଂ ଅଛି। ତ ଏଇଟା ମୋର ଫାଷ୍ଟ ଭୋଟିଂ, କାରଣ ଫାଷ୍ଟ ଭୋଟ୍ ଦେବା ପାଇଁ ମୁଁ ଯିବି ଏଇଥର, କାରଣ ଏଇଥର ହିଁ ମୋର ଭୋଟିଂ କାର୍ଡ଼ ବନା ହେଇଛି। ମୁଁ ବହୁତ ଥର ଟ୍ରାଏ କରିଛି, କିଛି ଇସ୍ୟୁ ପାଇଁ ମୋର ହେଇପାରିନଥିଲା, କିନ୍ତୁ ଏଇଥର ମୋର ହେଇଯାଇଛି, ଯାହା ହଉ ଭଗବାନ ଦୟାରୁ। ମୁଁ ଏଇଥର ଯେଉଁ ଗୋଟେ ମାନେ ଭଲ ଡର ଲାଗୁଥିଲା ମୋତେ କି ମୋତେ ଏବେ ବି ମୁଁ ନର୍ଭସ୍ ଅଛି, ଡର ଲାଗୁଛି କେମିତି କ'ଣ ହେବ, କାରଣ ମୋ ଭୋଟିଂ ପାଇଁ ମୁଁ ଇଲେକ୍ସନ୍ ପାଇଁ ବହୁତ ଡର ଲାଗେ ମୋତେ, ଆଉ ମୁମ୍ବାଇରେ ତ ବହୁତ ଡର ଲାଗେ। ତ ଆମକୁ ଗୋଟେ କାର୍ଡ଼ ଦେଇଯାଇଛନ୍ତି, ଆପଣମାନେ ଦେଖାଉଛି, ହେଉଛି ମୁମ୍ବାଇର ଭୋଟିଂ କାର୍ଡ଼। କାର୍ଡ଼ ନାହିଁ, I mean ଯାହାକୁ ମାନେ ଯେଉଁମାନେ ଠିଆ ହେଇଛନ୍ତି ଇଲେକ୍ସନରେ, ସେମାନେ ଦେଇଯାଇଛନ୍ତି ଆମକୁ କି ଏଇ ଚିହ୍ନରେ ଭୋଟ୍ ଦେବା ପାଇଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆମକୁ ଏଇଟା ସିଟି ଗୋଟେ ଅଛି, ମାନେ ସମସ୍ତେ ଅଲଗା ଅଲଗା ଦେଇଯାଇଛନ୍ତି, ଯିଏ ଯେଉଁ ଏଠି ଛିଡ଼ା ହେଇଛନ୍ତି, ଯେଉଁ ଚିହ୍ନରେ ଯିଏ ଛିଡ଼ା ହେଇଛନ୍ତି, ସମସ୍ତେ ଦେଇ ଯାଇଛନ୍ତି। ତ ଏଥିରେ ସବୁ ପ୍ରକାରର ଅଛି, ବୁଝେଇକି ଯାଇଛନ୍ତି କି କେଉଁ ଚିହ୍ନରେ ଭୋଟ୍ ଦେବ, କେଉଁ ଚିହ୍ନରେ ଭୋଟ୍ ଦେବନି, ଯିଏ ଯେଉଁ ଚିହ୍ନ ଛିଡ଼ା ହେଇଛି। ତ ମୋ ସ୍ୱାମୀ ବି ବୁଝେଇ ଦେଇକି ଯାଇଛନ୍ତି, ବଟ୍ ଏଇଟା କାଲି ଡିସାଇଡ଼୍ ହେବ କିଏ କେଉଁ ଇଏର ଠିଆ ହେଇଛି। ତ କାଲି ପାଇଁ ଅପେକ୍ଷା କର। अकरम, आपका कल उधर आया है, पाला जाना पड़ेगा आपको वोट देने, पता है आपको? पाला जाना पड़ेगा। ତ ମୋ ସ୍ୱାମୀର, ସରି, ମୋ ସ୍ୱାମୀଙ୍କର ଆଉ ମୋ ଦିଅରଙ୍କର, ଆମେ ଯେଉଁଠି ରହୁଛୁ ସେଇଠୁ ଟିକେ ଦୂରକୁ ଯାଇକି ସେ ଭୋଟ୍ ଦେବା, ଆଉ ମୁଁ ଆଉ ମୋ ଦେଢ଼ଶୁରଙ୍କର ଏଇଠି ଅଛି, ଆମେ ଯେଉଁ ଜାଗା ରହୁଛୁ ସେଇଠି ହିଁ ଭୋଟ୍ ଦେବୁ। ଆମକୁ ଏଇ ପାଖରେ ପଡ଼ିଯାଇଛି, ବଟ୍ ତାଙ୍କର କିଛି ପ୍ରୋବ୍ଲେମ୍ ଅଛି, ଯେଉଁ ମାନେ କ'ଣ ରୁଲ୍ସ ଥିବ, ସେଥିପାଇଁ ଏମାନଙ୍କୁ ଟିକେ ଦୂରକୁ ପଠେଇ ଦିଅନ୍ତି। କ'ଣ କେଜାଣି ମୁଁ ଜାଣିନି, ମୁଁ ତ ଫାର୍ଷ୍ଟ ଟାଇମ୍ ଦେବା ପାଇଁ ଯାଉଛି। ଛାଡ଼ ସେ କଥା, କାଲି ତ ଆପଣମାନେ ଦେଖିବେ କେମିତି କ'ଣ ମୁଁ ଭୋଟ୍ ଦେଉଛି ଏଠି। ମୁଁ କାଲି ଗୋଟେ ଭିଡ଼ିଓ ମାନେ ବନେଇ ବି ସାରିଥିଲି, ପୁରା 10 ମିନିଟ୍ 11 ମିନିଟ୍ର ଗୋଟେ ଭିଡ଼ିଓ ମୁଁ ବନେଇଥିଲି। ବନେଇ ସାରିଲା ପରେ ତାକୁ ଏଡ଼ିଟିଂ ବି କରିଦେଲି, ପୁରା ସବୁ କିଛି କରିସାରିଲା ପରେ ମୁଁ କ'ଣ କଲି ନା, I mean delete, ମୁଁ ଡିଲିଟ୍ ତ କରିନି, ଅଛି ମୋ ପାଖରେ, ବଟ୍ ମୁଁ ସେ ଭିଡ଼ିଓ ଅପଲୋଡ଼ କରିବି ନାହିଁ। ସେ ଭିଡ଼ିଓ କିଛି ଏମିତି ଅଛି, ମୁଁ ଚାହୁଁନି ସେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ମୁଁ ମାନେ ବହୁତ ରାଗ ରାଗରେ ସେ ଭିଡ଼ିଓ ବନେଇ ଦେଇଥିଲି କି ମୁଁ କହିବି ସମସ୍ତଙ୍କୁ ବୋଲି ଭାବିକି ରାଗ ରାଗରେ ବନେଇ ଦେଇଥିଲି ସେ ଭିଡ଼ିଓ। କିନ୍ତୁ ଏବେ ମୁଁ ତାପରେ ରାତି ଶୋଇଲା ଟାଇମ୍ରେ ଭାବିଲି ଥଣ୍ଡା ଦିମାଗରେ କି ନା, ମୁଁ କରିବି ନାହିଁ। ଯଦି ମୁଁ ସେ ଭିଡ଼ିଓ ପକେଇଲି, ଦେନ୍ ମୋ ବୋଉ ପାଇଁ ପ୍ରୋବ୍ଲେମ୍ ହେବ, କାରଣ ମୁଁ ତ ଏଠି ରହିଛି, କିଛି ଅସୁବିଧା ନାହିଁ, ଯେହେତୁ ମୋ ବୋଉ ଏକୁଟିଆ ରହୁଛି ଓଡ଼ିଶାରେ, ତ ମୁଁ ଚାହୁଁନି ତାକୁ ମୋ ପାଇଁ କିଛି ବି ପ୍ରୋବ୍ଲେମ୍ ହଉ। ଆଉ ଯେଉଁମାନେ ମୋ ବୋଉ ସାଙ୍ଗରେ ଭୁଲ କରୁଛନ୍ତି, ୟା ପରେ ଗଲତ କାମ କରୁଛନ୍ତି, ୟା ପରେ ଯେଉଁ ମାନେ ଅନ୍ୟାୟ କରୁଛନ୍ତି, ସେମାନଙ୍କୁ ଭଗବାନ ଦେଖିନେବେ। ତାଙ୍କୁ ଯିଏ ଯେମିତି କର୍ମ କରିବ, ସେ ସେମିତି ଫଳ ପାଇବ। ଆଉ ମୁଁ ଯଦି ଏଇଠି ଥାଇକି କିଛି କହିଦେବି ନା ସେମାନଙ୍କୁ, ତ ସେମାନେ ପୁଣି ମୋ ରାଗରେ ମୋ ବୋଉମାନଙ୍କ ସହିତ ଖରାପ ବ୍ୟବହାର କରିବେ, ୟା ପୁଣି ସେମାନଙ୍କୁ କିଛି ବି କରିପାରନ୍ତି। ସେଥିପାଇଁ ମୁଁ ରିସ୍କ ନେବା ପାଇଁ ଚାହୁଁନି, ସେଥିପାଇଁ ମୁଁ ସେ ଭିଡ଼ିଓ ଅପଲୋଡ଼ କରିବି ନାହିଁ। ଯିଏ ଯେମିତି କରିବ, ସେ ସେମିତି ପାଇବ। ବାସ୍, ସର୍ଟକଟ୍ରେ ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି। ମୋ ଯିଏ ମାନେ ଆପଣ ବାସ୍ କହିଲେ ନା, ଆପଣ ଏ ବୁଝିଦେବା ଲୋକ ଇସାରା କାଫି, ତ ଆପଣମାନେ ବୁଝିଯାଆନ୍ତୁ। ଯାହାର କେହି ନଥାନ୍ତି ନା, ସେମାନଙ୍କ ଉପରେ ହିଁ ଲୋକମାନେ ଚଢ଼ିକି ଯାଆନ୍ତି, ସେମାନଙ୍କୁ ହିଁ ଆଙ୍ଗୁଳି ଦେଖେଇ ଯାଆନ୍ତି, ସେଇମାନଙ୍କୁ ହିଁ ଜାଣିଛନ୍ତି ୟାଙ୍କର କେହି କହିବା ପାଇଁ ନାହାନ୍ତି, ଚାହେ ତୁମେ ଚାପୁଡ଼ା ମାରିଦେଲେ ବି ସେ ଚୁପଚାପ ସହିଯିବ। ମୋ ବୋଉ ତ ସେମିତିଆ ଲୋକଟେ, ତାକୁ ସେ ଚାପୁଡ଼ା ମାରିଦେଲେ ବି ସେ ଚୁପଚାପ ସହିଯିବ। ଆମ ଘର ଭିତରେ ପଶିକି ଚୋରି କରିକି ନେଇଯାଉଛନ୍ତି, ଆମ ବାଡ଼ିରେ ପଶିକି କଦଳୀ କାନ୍ଦି ଚୋରି କରିକି ନେଇଯାଉଛନ୍ତି। ତାପରେ ଆସିକି କହୁଛନ୍ତି, ତାପରେ ମାନେ ସେ ଖୋଲା କହୁଛନ୍ତି କି ହଁ, ଆମେ ନେଇଛୁ ବୋଲି। ମାନେ ଦେଖନ୍ତୁ ଆପଣ, ଏତେ ସାହସ। ସପୋଜ ମୋ ଘରେ ଗୋଟେ ଜିନିଷ ଫଳିଛି, ଆମ ବାଡ଼ିରେ ଗୋଟେ ଜିନିଷ ଫଳିଛି, ଆପଣ ଆସିକି ନେଇଯାଉଛନ୍ତି, ଦେନ୍ ଆପଣ ପୁଣି କହୁଛନ୍ତି କି ହଁ, ଆମେ ନେଇଛୁ। ଦେନ୍ ମୋ ବୋଉ କିଛି କହୁ ବି ନାହିଁ, ହଉ ଠିକ୍ ଅଛି, ନେଇଛୁ ତ ନେଇଛୁ, ଆଉ କ'ଣ, ବାସ୍ ଏତିକି। ଆରେ ଇଏ କିଏ ବାତ होती है? କ'ଣ କରିବୁ? ମାନେ ସେ ଜାଣିଛନ୍ତି ଏ ଲୋକର କେହି କହିବା ପାଇଁ କେହି ନାହାନ୍ତି, ଆମେ ଯାହା ବି କଲେ ସେ କ'ଣଟା ହିଁ କରିଦେବ। ଆଉ କାହା ଘରେ ପଶିକି ଏମିତି କଲେ ସେ ସିଧା ବାଡ଼ି ଉଠେଇକି ମାରିବ କି ଆମକୁ ତ ଏତେ ସାହସ ହେଲା କେମିତି, ଗୋଟେ ଚୋର ନାଁରେ ସେ ମାନେ ପୋଲିସ କେସ୍ ବି କରିପାରିବ। ତ ଆମର ଯଦି କେହି ନାହାନ୍ତି କରିବା ପାଇଁ, ଏମିତି ଛୋଟ ଛୋଟ ଚିଜ୍ ନେଇ ବହୁତ ସାରା ଏମିତି ଜିନିଷ ଅଛି ଯେଉଁଟା ମୋ ବୋଉ ସାଙ୍ଗରେ ହେଉଛି, ବଟ୍ ସେସବୁ ମୁଁ ଏବେ ସେୟାର କରିବା ପାଇଁ ଚାହୁଁନି। ସେଥିପାଇଁ ମୁଁ ଏବେ ସର୍ଟକଟ୍ର ଯେମିତି ଯାହା କହିଲେ ଆପଣ ଯଦି ବୁଝିପାରିଲେ ବୁଝିପାରିଲେ, ଠିକ୍ ଅଛି। ମୋ କହିବା କଥା ହେଉଛି ଯେ ମୁଁ ବି ସେ ଭଗବାନ ଉପରେ ଛାଡ଼ି ଦେଇଛି। ଆଉ ମୁଁ ବି ବୋଉକୁ ସବୁବେଳେ କହୁଛି, ପଳିଆ ପଳିଆ ପଳିଆ। ମୋ ବୋଉ ଯେ କହୁଛି, ମୋ ଗୋଡ଼ ହାତ ଚାଲିଛି, ମୁଁ କାହିଁକି ଆସିବି, ତୋ ଉପରେ ବୋଝ ହେବି, ମୋ ଗୋଡ଼ ହାତ ଚାଲିଛି, ମୋତେ କରିବା ପାଇଁ ଦେ, ତୁ କାହିଁକି ତୋ ପାଖକୁ ଡାକୁଛୁ? ସେଥିପାଇଁ ମୁଁ ବି ଚାହୁଁଛି ତା ଗୋଡ଼ ହାତ ଚାଲିଛି, ତାର ତା ଯେତେ ଦିନ ଖଟିକି ଖାଉଛି ଖାଉ, ମୁଁ ବି ତାକୁ ଫୋର୍ସ କରୁନି, ଯେତେବେଳେ ଯାହା ହେବ ଦେଖାଯିବ। ହଁ ବେଟା, ଆଜା। ଏବେ ମୁଁ ବସିଥିଲି, କିଛି କାମ ନାହିଁ, ଯାଉଛି ରୋଷେଇ କରିବି। ମାନେ 11:30 ହେଲାଣି, ଏବେ ଯାଉଛି ରୋଷେଇ କରିବି। ଚିକେନ୍ ରୋଷେଇ ହେଇଥିଲା, ଚିକେନ୍ ଅଛି ବୋଲ। ତ ଯାଉଛି ରୋଟି କରିବି, ଆମେ ଖିଆପିଆ କରିବୁ। ରୋଷେଇ କରିସାରିଲା ପରେ ଆପଣଙ୍କ ସହିତ ଦେଖା ହେବା, ଠିକ୍ ଅଛି? ଯାଉଛି ରୋଷେଇ କରିବି, ମୋବାଇଲ ଚାର୍ଜ ନାହିଁ, ଚାର୍ଜ ପକେଇ। ରୋଷେଇ କରିବା ପାଇଁ ଯାଉଥିଲି କି ଆଖୁ ରସ ବାଲା ପଳେଇ ଆସିଲା। ପୁଅ ଜିଦ୍ କଲା ଆଖୁ ରସ ପିଇବ ବୋଲି, ତାକୁ ଯାଇକି ଆଖୁ ରସ କିଣିଦେଲି, କାରଣ ମୋ ପାଖରେ କ୍ୟାସ୍ ନଥିଲା, ମୋତେ ଫୋନ୍ ପେ କରିବାର ଥିଲା। ତ ଏଇଠି ସମସ୍ତେ ଭଡ଼ା ରହୁଛନ୍ତି, ଏଇଟା ହେଉଛି ଆମେ ଯେଉଁ ମୋ ସୋସାଇଟିରେ ରହୁଛି ସେଇଟା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆଜି ହେଉଛି 15 ଜାନୁଆରୀ, ତ ଆଜି ହେଉଛି ମୁମ୍ବାଇରେ ଭୋଟିଂ।
ତ ଆଜି ସମସ୍ତେ ଭୋଟ ଦେବା ପାଇଁ ଯିବେ ସକାଳୁ ସକାଳୁ। ମୋ ହଜବେଣ୍ଡ ଆଉ ମୋ ଦିଅର ଅଲରେଡ଼ି ଭୋଟ ଦେବା ପାଇଁ ପଳେଇଛନ୍ତି, କାରଣ ତାଙ୍କ ନାଁ ଅନ୍ୟ ଜାଗାରେ ଆସିଛି। ସିଏ ଗୋଟେ ସ୍କୁଲରେ ଯିବେ ଦେବା ପାଇଁ, ମାନେ ସିଏ ଆଉ ଗୋଟେ ଜାଗାକୁ ଯିବେ ଭୋଟ ଦେବା ପାଇଁ, ଆଉ ମୁଁ ମୋ ଦେଢ଼ଶୁର ଅଲଗା ଜାଗାକୁ ଯିବୁ ଭୋଟ ଦେବା ପାଇଁ। ତ ସେଥିପାଇଁ ମୋ ସ୍ୱାମୀ ଯାଇଛନ୍ତି ଫାଷ୍ଟ, ସିଏ ତାଙ୍କର ଭୋଟ ଦେଇକି ଆସିବେ। ଦେନ୍ ମୁଁ ମୋ ଘର କାମ ସବୁ ସାରିକି ତାପରେ ମୁଁ ଯିବି ପଛରେ, ସେ ମୋତେ ନେଇକି ଯିବେ ଆଉ ଗୋଟେ ଜାଗାକୁ। ଅଲଗା ଅଲଗା ଜାଗାରେ ଭୋଟ ଦେବାର ଆମ ନାଁ ଆସିଛି ଅଲଗା ଅଲଗା। ତ ସେଥିପାଇଁ ମୁଁ ଜଲ୍ଦି କାମ ସବୁ ସାରି ଦେଉଛି। ମୁଁ ଯାଉଛି ବ୍ରେକଫାଷ୍ଟ ବଗେରା ସବୁ କରିସାରେ, କାମ ଜଲ୍ଦି ଫଟାଫଟ ସାରି ସାରିଲା ପରେ ତାପରେ ଆମେ ଯିବା ଭୋଟ କରିବା ପାଇଁ। ଆପଣମାନେ ଦେଖିବେ ମୁମ୍ବାଇରେ କେମିତି ଭୋଟିଂ ଦିଆଯାଏ। ଆଉ ସବୁ ଆଉ ଗୋଟେ କଥା ହେଉଛି, 17, ସରି, 18 ଜାନୁଆରୀକୁ ମୋର ଆନିଭର୍ସରୀ। ମୁଁ ନିଜେ କନଫ୍ୟୁଜ୍, ସବୁ ବର୍ଷ ମୁଁ ଏମିତି କନଫ୍ୟୁଜ୍ ହେଉଛି କି 17 ନା 18, 17 ନା 18। ଆକ୍ଚୁଆଲି 18 ତାରିଖ ହେଉଛି ଆମର ଆନିଭର୍ସରୀ। ତ ଆମର ପ୍ଲାନ୍ ଥିଲା କି ଯିବା ପାଇଁ, ବୁଲାବୁଲି କରିବା ପାଇଁ କୁଆଡ଼େ ଟିକେ ପ୍ଲାନ୍ ଥିଲା, କ'ଣ ଏବେ ବି ଅଛି। କିନ୍ତୁ ଏଙ୍କର ଅଚାନକ ପ୍ଲାନ୍ ହେଲା, କାର କାର, ମୋ ସ୍ୱାମୀଙ୍କର ଆଉ ତାଙ୍କ ଫ୍ରେଣ୍ଡସ୍ ମାନଙ୍କର। ହି ହି, କ୍ୟାମେରା ଦେଖୁ ଦେଖୁ କାନ୍ଦ ବନ୍ଦ, କ୍ୟାମେରା ଦେଖୁ ଦେଖୁ କାନ୍ଦ ବନ୍ଦ। ଏମିତି କିଏ କାନ୍ଦେ? ଏମିତି କିଏ କାନ୍ଦିଲ ମାଟା? मम्मी को मारोगे? ये गैस खत्म हो गया पापा, हमारा गैस खत्म हो गया। रुक जा, मेरा गैस खत्म हो गया। ଚା ବସେଇଥିଲି, ମୋ କ୍ଷୀର ତ ଗରମ ହେଇଯାଇଛି, ଚା ବସେଇଥିଲି, ମୋର ଗ୍ୟାସ୍ ସରିଗଲା। ଆଉ ମୋ ସ୍ୱାମୀ ପଳେଇଛନ୍ତି କେ ହଁ ଲେ ଲେ, ମୋ ସ୍ୱାମୀ ପଳେଇଛନ୍ତି ଭୋଟ ଦେବା ପାଇଁ। ତ ଏବେ ତ ମୁଁ ଯାଇପାରିବିନି ଗ୍ୟାସ୍ ଆଣିବା ପାଇଁ କେଉଁଠି, କାରଣ ସିଏ ଯାଇଥାନ୍ତେ ଗ୍ୟାସ୍ ଆଣିବା ପାଇଁ, ମୁଁ କେଉଁଠି ଆଣିବି ଉଠେଇକି ଶୁଣିବା। ତ ଦେଖିବା କ'ଣ ହେଉଛି, ରୋଷେଇ କରିବି ନ କରିବି ସେ ଦେଖିବି କ'ଣ ହେବ ଆଜି। ଆଉ ମୁଁ ହଁ देती, रुक ହେଲା, देती, रुक जा। ତ ମୋ ସ୍ୱାମୀଙ୍କ ମାନେ ଯେଉଁ ଭୋଟ ପାଇଁ ପୁଅ ପିଲାମାନଙ୍କୁ ଗୋଟେ ପ୍ୟାକେଜ୍ ମିଳିଛି। ତ ସେମାନଙ୍କୁ ଗୋଆ ଯିବା ପାଇଁ, ମାନେ ଭୋଟର ତରଫରୁ ମିଳିଛି ତାଙ୍କମାନଙ୍କୁ ଗିଫ୍ଟ ହିସାବରେ। ତ ସମସ୍ତେ ସେ ପୁଅ ପିଲାମାନେ ଗୋଆ ଯିବା ପାଇଁ ପ୍ଲାନ୍ କରିଛନ୍ତି ଆଜି। ଆଜି ଗଲେ ମେ ବି ସେମାନେ 18 ତାରିଖ 19 ତାରିଖ ବେଳକୁ ଆସିବେ। ତ ସେଥିପାଇଁ ହଜବେଣ୍ଡ କହୁଛନ୍ତି ମୁଁ ଯିବି ନା ଯିବିନି। ମୁଁ କହିଲି ଯାଅ, ତୁମର ଯିବା ପାଇଁ ଇଚ୍ଛା ଅଛି, ତୁମ ସାଙ୍ଗମାନେ ଯାଉଛନ୍ତି ଆଉ ତୁମକୁ ଫ୍ରିରେ ନେଇକି ଯାଉଛନ୍ତି, କାରଣ ତା ସେପଟେ ଯେଉଁ ଇଲେକ୍ସନ୍ ତରଫରୁ ତାଙ୍କୁ ମିଳିଛି। ଏଇଥିପାଇଁ ମୁଁ ଭିଡ଼ିଓ ବନେଇ ପାରେ ନା। ଗୋଟେ ପଟରେ ଇଏ ପିଲା, ଗୋଟେ ପଟ ଘର, ଗୋଟେ ପଟ ସ୍ୱାମୀ ମୁଣ୍ଡ ଖରାପ କରୁଛନ୍ତି। ତ ସ୍ୱାମୀ ବାହାରିଛନ୍ତି ଯିବା ପାଇଁ ଗୋଆ, ମାନେ ଆଜି ସନ୍ଧ୍ୟାବେଳେ ଭୋଟ ଦେଲା, ମାନେ ଭୋଟ ସରିଲା ପରେ ସକାଳେ ଭୋଟ ଦେଇଦେବେ, ଦେନ୍ ସନ୍ଧ୍ୟାବେଳକୁ ସେ ବାହାରି ଯିବେ ଗୋଆ ପାଇଁ। କିନ୍ତୁ ହେଲେ ବି ସେ କନଫ୍ୟୁଜନ୍ ଅଛି ନା, ମୋତେ କହୁଛନ୍ତି ମୁଁ ଯିବି ନା ନାହିଁ। ମୁଁ କହିଲି ତୁମ ଇଚ୍ଛା, ତୁମେ ଯିବ ଯଦି ଯାଅ, ମୋର କାହିଁ ମୁଁ କାହିଁ ମନା କରିବି ତୁମ ସାଙ୍ଗମାନଙ୍କ ସହ ଯିବା ପାଇଁ, ତୁମେ ଯାଅ। ବଟ୍ ଏବେ ଡିସାଇଡ଼୍ ହେଇନି, ସେ ଏବେ ଯାଇଛନ୍ତି ଭୋଟ ଦେବା ପାଇଁ, ଆସିଲା ପରେ ମୋତେ ନେଇକି ଯିବେ, ଦେନ୍ ତାପରେ ଦେଖାଯିବ ସନ୍ଧ୍ୟାବେଳେ ସେ ଯାଉଛନ୍ତି କି ନାହିଁ। ଗଲେ ବି ଭଲ, ନ ଗଲେ ବି ଭଲ, ମୁଁ ତ ଖୁସି। ମୁଁ ତ କହିଲି ମୋତେ ନେଇକି ଚାଲ ଗୋଆ, ବଟ୍ ସେମାନେ ସବୁ ପୁରା ବ୍ୟାଚଲର ପିଲାମାନେ ଯାଉଛନ୍ତି, ମାନେ ସରି, ବ୍ୟାଚଲର ପିଲାମାନେ କହୁଛି, ପୁଅ ପିଲାମାନେ ସବୁ ମିଶିକି ଯାଉଛନ୍ତି। ତ ତାଙ୍କ ସହିତ ଫ୍ୟାମିଲି ଯିବାଟା ଭଲ ଲାଗିବନି। ତ ସେ ଯାଆନ୍ତୁ, ମଜା କରନ୍ତୁ, ଏନ୍ଜୟ କରନ୍ତୁ, ଦେଖିବା କ'ଣ ହେଉଛି ଆମ ସାଙ୍ଗରେ। ତ ଏଇଠି ମୋ ପୁଅ ବସି ତଳେ ଖେଳୁଛି, ଦେନ୍ ମୋ ଝିଅ ବସିକି ଏଠି କେଲା ଖାଉଛି, ଆଉ ମୁଁ ଏଠି ବସି ମୋ ଚାହା ବସେଇଥିଲି, ମୋ ଗ୍ୟାସ୍ ସରିଗଲା, ମୋ ଗ୍ୟାସ୍ଟାକୁ ପଲଟେଇ ଦେଇଛି। ମୁଁ କହିଲି କାଳେ ଟିକେ ଏତିକି ଟିକେ ଥିବ, ମୋ ଚାହାଟା ହେଇଯିବ। ମୋ ଚାହା ହେଇପାରିଲାନି। ମୁଁ ଯାଉଛି ପଡ଼ୋଶୀ ଘରେ ଯାଇକି ମାଗିକି ଚା ବନେଇକି ନେଇକି ଆସିବି ଗ୍ୟାସ୍ରେ। ଚାଲ, ମୁଁ ଆଗେ ଚାହା ବନେଇକି ନେଇକି ଆସେ। ଭୋଟ ଦେଇକି ଆସି ସାରିଛି, ଆପଣମାନେ ଦେଖିପାରୁଥିବେ ମୋ ଫାର୍ଷ୍ଟ ଭୋଟ। ମୋ ଜୀବନର ପ୍ରଥମ ଥର ମୋତେ ଗୋଟେ ଭାରତୀୟ ନାଗରିକ ହିସାବରେ ମୋତେ ଭୋଟ ଦେବାର ସୁଯୋଗ ମିଳିଛି ମାତ୍ର 30 ବର୍ଷ ବୟସ ପରେ। ତ ବହୁତ ଖୁସି ଲାଗିଲା, ବହୁତ ନର୍ଭସ୍ ବି ଥିଲି। ସେଠି ଗଲା ପରେ ବହୁତ ସାରା ସେମାନେ ଏକ୍ସପ୍ଲେନ୍ କଲେ କି ଏମିତି ଏଙ୍କୁ ଦେବୁ, ତାଙ୍କୁ ଦେବୁ, କାରଣ ସେ ଟୋଟାଲି ଫୋନ୍ ଆଲାଉ ନଥିଲା ସେଠି ଟୋଟାଲି। ସେଥିପାଇଁ କହିଲେ ମୋ ସ୍ୱାମୀ କି ଫୋନ୍ ଘରେ ରଖିକି ଯା, କାରଣ ସେଠି ତୁ ଫୋନ୍ ନେଇକି ବି ଗଲେ ସେ ସେଇଠି ବାହାରେ ହିଁ ତୋ ଫୋନ୍ ଜମା କରିଦେବେ, ତା ଅପେକ୍ଷା ଘରେ ରଖିକି ଯା। ତ ମୁଁ ଘରେ ରଖିକି ପଳେଇଥିଲି, ସେଥିପାଇଁ କୌଣସି ଭିଡ଼ିଓ ମୁଁ ବନେଇ ପାରିଲିନି। ଆଉ ସବୁଠୁ ବଡ଼ କଥା ହେଉଛି ଟୋଟାଲି ମୋତେ ଲାଇନ୍ରେ ଲାଗିବାକୁ ହିଁ ପଡ଼ିଲାନି, କାରଣ ମୁଁ ମୋର 5 ନମ୍ବରରେ ଥିଲା। ତ 5 ନମ୍ବରରେ ଯେଉଁ ଜେଣ୍ଟସ୍ ଲାଇନ୍ ଥିଲା ପୁରା ଭିଡ଼ ଥିଲା, ଆଉ ମୋ ଲେଡ଼ିସ୍ ଲାଇନ୍ ଯେଉଁ ଥିଲା ମୁଁ ହିଁ ଏକୁଟିଆ ଠିଆ ହେଇଥିଲି ସେଇଠି। ଆଉ ସେଥିପାଇଁ ମୋର ଏକଦମ ଫଟାଫଟ ହେଇଗଲା। ତ ମୁଁ ଜଲ୍ଦି ମାନେ 5 ମିନିଟ୍ ଭିତରେ ହେଇଗଲା, ମୁଁ ସାଙ୍ଗେ ସାଙ୍ଗେ ଭୋଟ୍ ଦେଲି ଆଉ ପଳେଇ ଆସିଲି। ଆଉ ବହୁତ ଭଲ ଲାଗିଲା। ଚାରିଟା ଭୋଟ୍ ଦେବାର ଥିଲା, ମୁଁ ଚାରି ଜଣଙ୍କୁ ଭୋଟ୍ ଦେଇଛି। କହିହେବନି କାହାକୁ, କେମିତି ଏକ୍ସପ୍ଲେନ୍ କରିହେବନି କାହାକୁ ଦେଇଛି କାହାକୁ ନାହିଁ। ତ ଚାରି ଜଣଙ୍କୁ ମାନେ ମୋ ସ୍ୱାମୀ ଯାହାକୁ ଯେମିତି ଯାହା ଏକ୍ସପ୍ଲେନ୍ କରିଥିଲେ, ମୁଁ ସେମିତି ତାଙ୍କୁ ସବୁ ଦେଇକି ଆସିଛି। ଆଉ ଆପଣମାନଙ୍କୁ ଆଉ କ'ଣ କହିବି? ଏବେ ମୋ ସ୍ୱାମୀ, ଏବେ ମୁଁ ଆସି ଘରେ ପହଞ୍ଚିଲି। ମୋ ଘରେ ରାତି ମାନେ ସକାଳୁ ଭାତ ଡାଲି ରୋଷେଇ କରି ଯାଇଥିଲି। ମୁଁ କହିଲି ଯଦି ମାନେ ଲେଟ୍ ହେଉଥିଲା ଘର କାମ ସାରିକି ଯିବା ପାଇଁ, ତ ସ୍ୱାମୀଙ୍କୁ କହିଥିଲି ଯଦି ଭାତ ଡାଲି ରୋଷେଇ କରି ଯାଉଛି, ଯଦି ତରକାରୀ ଫରକାରୀ ନ ଲେଟ୍ ହେଇଗଲା, ଯଦି ଲାଇନ୍ ଲାଗିବାକୁ, ତାହେଲେ ପିଲା ଆଟଲିଷ୍ଟ ପୁଅ ଝିଅ ଭାତ ଡାଲି ଖାଇପାରିବେ ଘରକୁ ଆସିକି। ତାଙ୍କ ଜଣଙ୍କୁ ବି ନେଇକି ଆମେ ଯାଇଥିଲୁ ସାଙ୍ଗରେ। ମୋର ଫଟାଫଟ ହେଇଗଲା। ଆଉ ଆସିକି ଦେଖିଲା ଗ୍ୟାସ୍ ସରିଯାଇଛି। ତ ସ୍ୱାମୀ ଯାଇଛନ୍ତି ଗ୍ୟାସ୍ ଆଣିବା ପାଇଁ। ତ ସେ ଗ୍ୟାସ୍ ନେଇକି ଆସିଲେ ଅଣ୍ଡା ଆମଲେଟ୍ କରିଦେବୁ, ଆମେ ଖାଇଦେବୁ। ତ ସ୍ୱାମୀ ତାଙ୍କର ଗୋଆ ଯିବା ପାଇଁ ପ୍ଲାନ୍ କରୁଛନ୍ତି ସନ୍ଧ୍ୟାବେଳେ ତାଙ୍କ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ। ଦେଖାଯାଉ କ'ଣ ହେଉଛି, ସେ ଆସି ସାରନ୍ତୁ। ଆଉ ଏତିକି ପଇସା ନା, ଆଜି ମୋର ବହୁତ ସାରା ପଇସା ଇନକମ୍ ହେଇଛି। ଆପଣମାନେ ଦେଖୁଛି ଆଜି ମୁଁ କେତେ ପଇସା ରୋଜଗାର କରିଛି। ପୁଅ ଝିଅକୁ ଅଣ୍ଡା ରାଇସ୍ ବନେଇ ଦେଇଥିଲି। ସେମାନେ କହିଲେ ଆମେ ଭାତ ଡାଲି ଖାଇବୁନି, ଆମକୁ ଅଣ୍ଡା ରାଇସ୍ ବନେଇ ଦିଅ। ତାଙ୍କୁ ଅଣ୍ଡା ରାଇସ୍ ବନେଇ ଦେଇଥିଲି। ପୁଅର ସେଠି ସେ ଖାଇକି ଫୋପାଡ଼ିଛି ଅଧେ, ଏଠି ଝିଅ ଅଧେ ଖାଇକି ଫୋପାଡ଼ିଛି। ଜଲ୍ଦି ଜଲ୍ଦି, ଭୋକ ମାନେ 2ଟା ହେଲାଣି ଆସିକି। ଆଉ ମୁଁ ନେଇଯାଇଛି ଭାତ ଆଉ ଡାଲି ଆଉ ଫ୍ରାଏଡ୍ ବନେଇ ଦେଇଥିଲି ଗୋଟେ, ମାନେ ଦୁଇଟା ବନେଇଛି, ଦୁଇଟା ଅଣ୍ଡାର।
ଗୋଟେ କରିକି ତ ଖାଉଛି ଏବେ ବସିକି। ମୋତେ ଏତେ କାନ୍ଦ ଲାଗୁଛି ଏବେ, ମାନେ ମୁଁ କ'ଣ କହିବି। ଇଏ ଯାଉଛନ୍ତି ଗୋଆ ତାଙ୍କ ଫ୍ରେଣ୍ଡ ସାଙ୍ଗର ଟ୍ରିପ୍ରେ। ଏମିତି ଆଜି ଯାଉଛନ୍ତି, ସନ୍ଧ୍ୟାବେଳକୁ ବାହାରୁଛନ୍ତି। ସେ କେବେ ରିଟର୍ନ, ଆଟଲିଷ୍ଟ 2-3 ଦିନ ତ ପକ୍କା ଲାଗିଯିବ ତାଙ୍କୁ। 2-3 ଦିନ ପର୍ଯ୍ୟନ୍ତ ମୋତେ ଏବେ ଏକୁଟିଆ ରହିବାକୁ ପଡ଼ିବ ଘରେ। ତ ସେଥିପାଇଁ ତାଙ୍କ ବିନା ମନ ଲାଗିବନି, ସେଇଟା ହେଉଛି ସବୁଠୁ ବଡ଼ କଥା। ସେକେଣ୍ଡ କଥା ହେଉଛି, ବହୁତ କିଛି ପ୍ଲାନ୍ ଥିଲା ଆନିଭର୍ସରୀରେ ଆମ ଦୁଇ ଜଣଙ୍କର ବୁଲାବୁଲି କରିବା ପାଇଁ, ବହୁତ ଜାଗା ଯିବା ପାଇଁ ପ୍ଲାନ୍ ଥିଲା। ତ ଆହୁରି ବି ଅଲଗା କିଛି ପ୍ଲାନ୍ ଥିଲା। ସିଏ ତ ରହିବେନି, ପଳେଇବେ ଟ୍ରିପ୍ରେ। ସୋ ପ୍ଲାନ୍ ତ କ୍ୟାନସଲ୍ ଅଫକୋର୍ସ। ଆଉ ତ ସେ ଆସିଲା ପରେ ଦେଖିବା କ'ଣ ହେଉଛି, କାରଣ ସେ ତ ଗୋଆ ପଳେଇବେ, ସବୁ ଟ୍ରିପ୍ରେ ହିଁ ସବୁ ଖର୍ଚ୍ଚ କରିଦେବେ। କ'ଣ ଆସିକି ସେ ଆନିଭର୍ସରୀରେ ମୋ ପାଇଁ କ'ଣ କରିବେ, ସେ ତ ଭଗବାନ ଜାଣନ୍ତି। ଆଉ ସବୁଠୁ ବଡ଼ ବଡ଼ କଥା ହେଉଛି, ସେ ବହୁତ ଦିନ ହେଲାଣି ଯାଇନାହାନ୍ତି ତାଙ୍କ ସାଙ୍ଗମାନଙ୍କ ସହିତ ଟ୍ରିପ୍ରେ, କାରଣ ସେ ଯେତେବେଳେ ବି ଯାଆନ୍ତି ମୋ ସାଙ୍ଗ ଯାଆନ୍ତି। ତ ମୁଁ ଭାବିଲି, ଯାଅ ବୁଲି ଆସ, ଏନ୍ଜୟ କର ତୁମ ଲାଇଫ୍। ତ ସେ ଯାଇକି ବୁଲିକି ଆସିବେ। ରିଟର୍ନ କେବେ ହେବେ ମେ ବି ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନି ସେ କେବେ ରିଟର୍ନ କରିବେ। ଆଜି ରାତିରେ ତ ଏବେ ମୋତେ ଏକୁଟିଆ ରହିବାକୁ ପଡ଼ିବ। ଦେନ୍ କାଲି ମର୍ଣ୍ଣିଂରେ ମୁଁ ଭାବୁଛି ମୁଁ ଗୋଟେ ସାଙ୍ଗ ଘରକୁ ପଳେଇବି, କାରଣ ମୁଁ ଏକୁଟିଆ ରହିପାରିବିନି ଏଠି ପିଲାମାନଙ୍କୁ ନେଇକି, ଏକୁଟିଆ ବୋର୍ ଲାଗିବ। କାଲି ମର୍ଣ୍ଣିଂରେ, ରାତିରେ ଏଠି ରହିବି, ଦେନ୍ ମର୍ଣ୍ଣିଂରେ ମୁଁ ପଳେଇବି ଗୋଟେ ସାଙ୍ଗ ଘରକୁ, ସେଇଠି ଯାଇକି ରହିବି 2-3 ଦିନ। ତାପରେ ଇଏ ଆସିଲେ ମୁଁ ଆସିବି, ତାପରେ ଦେଖିବା। ଏବେ ତ ସେ ଏବେ ଜଷ୍ଟ ଗୋଆ ପାଇଁ ରେଡ଼ି, ମାନେ ଗାଧଉଛନ୍ତି। ସେ ଗାଧୋଇ ସାରିଲା ପରେ ପ୍ୟାକିଂ ବଗେରା କରିକି ବାହାରିକି ପଳେଇବେ ଗୋଆ। ଗୋଆ ଯିବା ପାଇଁ ଡ୍ରେସ୍ ପଟା ସବୁ ପ୍ୟାକିଂ ହେଇଗଲା। ଏଥିରେ ତାଙ୍କୁ ସୁଜ୍ ମୁଁ ପ୍ୟାକ୍ କରିକି ଦେଇଛି ତାଙ୍କ। ଆମେ ମାନେ ମୁଁ ଯଦି ହେଇଥାନ୍ତି, ମୁଁ ଦୁଇ ବ୍ୟାଗ୍ ନେଇକି ଯାଇଥାନ୍ତି 2 ଦିନ ପାଇଁ। ସେ 2 ଦିନ ପାଇଁ ଯାଇଛନ୍ତି, ଗୋଟେ ଜରିର ପୁରେଇକି ନେଇ ଯାଇଛନ୍ତି, ଦୁଇ ଖଣ୍ଡ ପ୍ୟାଣ୍ଟ, ଦୁଇ ଖଣ୍ଡ ଟି ସାର୍ଟ, ହାଫ୍ ପ୍ୟାଣ୍ଟ ଦୁଇଟା, ବାସ୍ ସେଇ ଜରିର ଖଣ୍ଡେ ପୁରେଇକି ନେଇ ଯାଇଛନ୍ତି। ଆଉ ଇଏ ଗୋଟେ ନେଇଛନ୍ତି ତାଙ୍କ ସୁଜ୍, ଆଉ କିଛି ସନସ୍କ୍ରିନ୍ ବଗେରା ନେଇଛନ୍ତି, ସନସ୍କ୍ରିନ୍ ଆଉ ବଡି ୱାଶ୍, ବାସ୍ ଇତନା ହିଁ। ବଡି ସ୍ପ୍ରେ, ବାସ୍ ବଡି ସ୍ପ୍ରେ, ସନସ୍କ୍ରିନ୍ ଇତନା ହିଁ ନେଇଛନ୍ତି, ଆଉ ସୁଜ୍। ଆଉ ବସିକି ତାଙ୍କ ଚପଲ ଧୋଉଛନ୍ତି, ଯେଉଁଟାକି ସେ ବିଚ୍ରେ ପିନ୍ଧିବେ, ସେଇଟା ଚପଲ ଧୋଉଛନ୍ତି। ଆଜି ଆମର ପ୍ଲାନ୍ ଥିଲା କି ପାର୍ଟି କରିବା ପାଇଁ ଘର ଭିତରେ। ଯେହେତୁ ଆମକୁ ଫ୍ରିରେ ପଇସା ପତ୍ର ମିଳିଛି, ସେଥିପାଇଁ ଆମେ ଭାବିଲେ ଆଜି ପାର୍ଟି କରିବୁ ଘରେ। ତ ମଟନ୍ ଫଟନ୍ ଆଣିକି ରୋଷେଇ କରିବୁ। ତ ଇଏ ତ ପଳେଇବେ ଏକୁଟି, ସେ ପଳେଇଲେ। ଆଉ ମୁଁ କହିଲି, ଆମେ ମା ପୁଅ ଝିଅ ତିନି ଜଣ ଖାଇବୁ, ଆମ ପାଇଁ ମଟନ୍ ଆଣିଦିଅ। ସେ ଏବେ ଯିବେ, ମଟନ୍ ଆଣିକି ଆମକୁ ଦେଇ ଦେଇକି ସେ ଯିବେ। ତାପରେ ଆମେ ରାତିରେ ଆଜି ଆଡ଼ଜଷ୍ଟ କରିଦେବୁ ଏକୁଟିଆ, ଆଉ କାଲି ସକାଳେ ପୁଣି ଆମେ ପଳେଇବୁ ଗୋଟେ ସାଙ୍ଗ ଘରକୁ ବମ୍ବେ, ତ ମୁମ୍ବାଇ ପଳେଇବୁ। ତ ମାନେ ସେଠି ସିଟି ଯେଉଁ ପୁରା ପ୍ରପର ସିଟି ଯେଉଁଠି, ସେଇଠି ରହୁଛନ୍ତି ଗୋଟେ ସାଙ୍ଗଟେ, ତାଙ୍କ ପାଖକୁ ପଳେଇବୁ। ଦେନ୍ 2 ଦିନ ଆମେ ସେଠି ଆଡ଼ଜଷ୍ଟ କରିଦେବୁ। ତାପରେ 2 ଦିନ ପରେ ପୁଣି ଆମେ ଏଠିକି ଆସିବୁ, କାରଣ 2 ଦିନ ପରେ ଇଏ ବି ପଳେଇ ଆସିଥିବେ। ତାହେଲେ 2 ଦିନ ପରେ ପଳେଇ ଆସିବୁ, ସେତେବେଳେ ଆମର ଆନିଭର୍ସରୀ ବି ଥିବ। ତାପରେ ସେତେବେଳେ ଆମେ ଆଉ କିଛି ଗୋଟେ ଜାଗା ପ୍ଲାନ୍ କରିବା ବୁଲିବା ପାଇଁ। ବଟ୍ ଫିଲହାଲ ଏବେ ଏତିକି। ସେ ଆଜି ଯାଇସାରନ୍ତୁ, ଦେନ୍ ଆମର କାଲି ମୁଁ ଯିବି ମୋ ସାଙ୍ଗ ଘରକୁ। ସେ ଯାଇସାରନ୍ତୁ ବାହାରିକି। ମୋର ଗୋଟେ ପିମ୍ପଲ୍ସ ବି ଆସୁଛି, ଦେଖ କେଉଁଠି ପିମ୍ପଲ୍ସ ଆସୁଛି ମୋର। ବାହାରିକି ଗଲେ 7ଟା, ସନ୍ଧ୍ୟା 7ଟାରେ ସେ ବାହାରିକି ଗଲେ, ଆଉ ମୋତେ ଅଧ କିଲୋ ମଟନ୍ ଆଣି ଦେଇଯାଇଥିଲେ। ତ ମୁଁ ରୋଷେଇ କରିସାରିଲିଣି। ମୁଁ ଜଲ୍ଦି ରୋଷେଇ କରିଦେଲି, ମାନେ ସେ ତ ନାହାନ୍ତି, ଜଲ୍ଦି ରୋଷେଇ କରି ଖାଇ ପିଇକି ଶୋଇପଡ଼ିବୁ ମା ଛୁଆ, ଆଉ କ'ଣ କରିବୁ? ଆଉ କିଛି ଅପସନ୍ ନାହିଁ, ଟାଇମ୍ ପାସ୍ ପାଇଁ ନାହିଁ। ତ ସେଥିପାଇଁ ରୋଷେଇ କରିଦେଲି। ଆଉ 8:30, 9ଟା ହେଇଛି ଏବେ। ତ ମୋ ରୋଷେଇ ସରିଯାଇଛି ମଟନ୍। ଆଉ ଝିଅ ଯେହେତୁ ମଟନ୍ ଝୋଳ ଖାଇବନି, ଟିକେ ମାନେ ରାଗ ହେଇଯାଇଛି। ପୁଅ ତ ଖାଇଦେବ ଖୁସିରେ, ବଟ୍ ଝିଅ ଖାଇବନି। ତା ପାଇଁ ମୁଁ ଏଗ୍ ରାଇସ୍ ବନେଇଛି, ସେ ଖାଇଦେବ। ଆଉ ଆମେ ମା ପୁଅ ମଟନ୍ ଇଏ ଖାଇବୁ। ସେ ମଟନ୍ ଖାଲି ଖାଇବ, କିନ୍ତୁ ରସା ଖାଇବନି ତାର, ଝିଅ ଖାଲି ଖାଇବ। ତ ଆପଣମାନେ ଦେଖିଦେଉଛି, ସେ ଆସିଲାକୁ 2 ଦିନ ହେଇଯିବ। ଆମେ କାଲି ଯେଉଁଠି କ'ଣ କୁଆଡ଼େ ଯିବେ ଆପଣମାନେ ଦେଖିବେ। ଏବେ ମୁଁ ଆପଣମାନଙ୍କୁ ମଟନ୍ ଦେଖାଉଛି। ମଟନ୍ର କଲର୍ଟା ଦେଖ କେତେ ବଢ଼ିଆ ହେଇଛି। ଦେଖିକି ତ ପୁରା ୟମି ୟମି ଲାଗୁଛି, ଟେଷ୍ଟି। ତ ପୁଅ ପାଇଁ ମୁଁ ଏଠି ବାଢ଼ିକି ଅଲରେଡ଼ି ରଖି ତାକୁ ଦେବି। ଖାଲି ରସା ଟିକେ ନେବି, ସେ କେତେ କ'ଣ ଖାଇବ ତା ହିସାବରେ। ଏଇଟା ପୁଅ ପାଇଁ ବାଢ଼ୁଛି, ଆପଣମାନଙ୍କୁ ଦେଖେଇ ଦେଉଛି। ବଢ଼ା ଚାଲିଛି ମୋ ପୁଅ ପାଇଁ ଖାଇବା ପାଇଁ। କାଲି ମଟନ୍ ରାନ୍ଧିଥିଲି ବୋଲି ଏତେ ଜୋର ଭୋକ ଲାଗିଲା, ଜଲ୍ଦି ଜଲ୍ଦି ପୁଅ ଝିଅକୁ ଖୋଇ ଦେଇକି ତାପରେ ମୁଁ ବି ଖାଇ ଦେଇଥିଲି। ପୁଅ ଝିଅକୁ ମୁଁ 10ଟାରେ ଶୋଇବା ପାଇଁ ଗଲି। ଯେହେତୁ ସ୍ୱାମୀ ନାହାନ୍ତି, ତାଙ୍କ ମଝିରେ ମୋ ପୁଅ ଝିଅଙ୍କ ମଝିରେ ମୁଁ ଶୋଇପଡ଼ିଥିଲି, କାରଣ ସ୍ୱାମୀ ପୁଅକୁ ଶୁଆନ୍ତି, ମୁଁ ଝିଅକୁ ଶୁଆଏ। ଏମିତି ଦୁଇ ଜଣ ପରସ୍ପର ଏମିତି କିଏ କାହାକୁ ଶୁଆଇଲେ ଆମେ ଆଡ଼ଜଷ୍ଟ ହେଇଯାଉ। କିନ୍ତୁ କାଲି ସେ ନାହାନ୍ତି ବୋଲି ମୁଁ ୟାଙ୍କ ଦୁଇ ଜଣ ମଝିରେ ଶୋଇପଡ଼ିଲି। ୟାଙ୍କୁ ଶୋଇବା ଟାଇମ୍ରେ ମୁଁ କେତେବେଳେ ଯାଇକି ତାଙ୍କ ସାଙ୍ଗରେ ଶୋଇପଡ଼ିଛି, ତାର କେତେବେଳେ ମୋ ହୋସ୍ ନାହିଁ। ମୁଁ ଶୋଇ ନିଦ ଆସିଯାଇଛି। ଏକୁଟିଆ ଯେହେତୁ ସ୍ୱାମୀ ନାହାନ୍ତି, ଟାଇମ୍ ପାସ୍ ବି ନାହିଁ, ଫୋନ୍ କେତେ ଦେଖିବୁ ଦେଖି ଦେଖି। ତ ମୋତେ ପ୍ରବଳ ନିଦ ଆସୁଥିଲା, ମୁଁ ଶୋଇପଡ଼ିଥିଲି। ତ 10ଟାରେ ହିଁ ଶୋଇପଡ଼ିଲି। ଆଉ ତାପରେ ମୋ ସ୍ୱାମୀଙ୍କର ବି ଫୋନ୍ ଆସିଥିଲା, ତାପରେ ମୋ ଦିଅରଙ୍କର ବି ଫୋନ୍ ଆସିଥିଲା। ମୋ ଦିଅର ବି ଯାଇଛନ୍ତି, ଗୋଆ ଯାଇଛନ୍ତି ମୋ ସ୍ୱାମୀଙ୍କ ସାଙ୍ଗରେ। ସେମାନେ ସବୁ ପୁରା ମାନେ ବଏଜ୍ ଟ୍ରିପ୍ ଯାଇଛନ୍ତି ସେମାନେ, ପୁରା ବହୁତ ସାରା ବଏଜ୍ ଯାଇଛନ୍ତି। ତ 12ଟା 1ଟାରେ ଫୋନ୍ ଆସିଥିଲା ତାଙ୍କର ସବୁ ଦିଅରଙ୍କର, ହଜବେଣ୍ଡଙ୍କର। ତ ମୁଁ ଆଉ ରିସିଭ୍ କରିପାରିନି। ସକାଳୁ ଉଠିକି ମେସେଜ୍ କରିଦେଲି କି ଶୋଇପଡ଼ିଥିଲି ବୋଲି। ତାଙ୍କର ସେ ଯାଇଛନ୍ତି ଏନ୍ଜୟ କରିବା ପାଇଁ, ମୁଁ କ'ଣ ପାଇଁ ତାଙ୍କୁ ଡିଷ୍ଟର୍ବ କରିବି? ତ ମୁଁ ତାଙ୍କୁ କଲ୍ କରିବି ନାହିଁ। ସେ ତାଙ୍କର ଏନ୍ଜୟ କରନ୍ତୁ। ତାଙ୍କର ଯଦି ଫ୍ରି ଟାଇମ୍ ମିଳିବ, ଦେନ୍ ସେ କଲ୍ କରି କଥା ହେଇଯିବେ। ସୋ ଆଜି କାଲି ଭିଡ଼ିଓ ଏଣ୍ଡ କରିପାରିନଥିଲି ବୋଲି ଏବେ ସକାଳୁ ଉଠି ଭିଡ଼ିଓ ଏଣ୍ଡ କଲି। ମୁଁ ଏବେ ଉଠିଲି ସକାଳ 7:30ରେ। ଏ ପୁଅ ଝିଅ କାମ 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 କରୁଛନ୍ତି। ଇଏ ଭିଡ଼ିଓ ଏଣ୍ଡ କଲେ ଯାଇକି ପୁଣି ନେକ୍ସଟ ଆଉ ଗୋଟେ ଭିଡ଼ିଓ ବନେଇବା ପାଇଁ ଯିବି, କାରଣ ଆଜି ମୁଁ କହିଥିଲି ଆପଣମାନଙ୍କୁ ଘରେ ଏକୁଟିଆ ରହିବିନି, ତ ପଳେଇବି ଗୋଟେ ସାଙ୍ଗ ଘରକୁ ବମ୍ବେରେ। ତ ତାଙ୍କ ଘରକୁ ଯିବା, ତ ସେଥିରେ ବି ଭିଡ଼ିଓ ବନେଇବି। ତ ଏଇ ଭିଡ଼ିଓଟାକୁ ଏବେ ମୁଁ ଏଣ୍ଡ କରୁଛି। ଓକେ, ଦେଖା ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଏଇ ଭିଡ଼ିଓଟି ଦେଖନ୍ତୁ। Bye bye.